କା
ଦିନା ଦିନି ତା ଦିନି ଦିନା।
ଆବେ, ତୁ ମୋ ଘରେ ପଶି ମୋ ଭଉଣୀ ସାଙ୍ଗରେ ତତେ ଛାଡ଼ିବିନି ବେ।
ମାର ଭାଇ, ମାର ତାକୁ।
ଆରେ
ଭାଇ, ଆକୁ ବି ଛାଡ଼ନା, ତାକୁ ବି ମାର।
ଆରେ।
ଏ, ତୁ କେଡ଼େ ଭଦ୍ରଲୋକ ମୁଁ କଣ ଜାଣିନି? ସେ ଝିଅମାନଙ୍କୁ ହୋଟେଲକୁ ନଉଥିଲୁ, ସେ ଝିଅମାନଙ୍କ ସହିତ ଖରାପ ସମ୍ପର୍କ ରଖୁଥିଲୁ। ଆରେ ତୋ ଝିଅ ଝିଅ ଆଉ ସେମାନଙ୍କ ଝିଅ କଣ ଗୁଆ ଘିଅ?
ଠିକ କହିଛନ୍ତି ସାର୍, ଠିକ କହିଛନ୍ତି। ମତେ ବେଲେ ବେଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଅନ୍ୟ ଝିଅମାନଙ୍କୁ ଦେଖିଲେ ଟୋକାମାନେ କାହିଁକି କଥା ହେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯେତେବେଳେ ତାଙ୍କ ଭଉଣୀକୁ କିଏ କମେଣ୍ଟ ମାରିଦେଲା, କେତେବେଳେ ବାବୁସାନ, କେତେବେଳେ ଅନୁଭବ। ଆବେ ସଲେ ମାନେ, ତମେ ମାନେ ବି ମନେ ରଖିବା ଉଚିତ, ତମେ ଯୋଉ ଭଉଣୀକୁ କମେଣ୍ଟ ପାସ୍ କରୁଛ ସେଇ ବି ଗୋଟେ କୋଉ ଭାଇର ଭଉଣୀ ହେଇଥିବ।
ଆରେ ଅମର, କଣ ରାଗିଗଲୁ କି? ଆରେ ଚାଲିବ, ସବୁ ଚାଲିବ। ଯିବା ହଷ୍ଟେଲରେ 10 ଲକ୍ଷ ଟଙ୍କା ମିଳିବ।
କଣ କହିଲୁ ବେ? 10 ଲକ୍ଷ ଟଙ୍କା ଦେଖାଉଛୁ ମତେ? ଆବେ 10 ଲକ୍ଷ ଟଙ୍କା ଦେଖାଉଛୁ ମତେ? 10 ଲକ୍ଷ ଟଙ୍କା ଦେଖାଉଛୁ ମତେ?
Sir, sir.
ଆବେ!
Myself Anal Kundra, ଘର ଜୁରୁନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଛାଡ଼ିବିନି। ହେ, ତମେ ବାପ ଝିଅ ପୁଅ ମିଶି ଯୋଉ ଖେଳଟା ଖେଲୁଛ ଆଉ ଯୋଉ ଯୋଜନା କରିଛ, ଶଳା କାଳିଆ ଯୋଜନା ବି ପାରିବନି ରେ ବାପା।
କାଳିଆ ଯୋଜନା ସରିଲା ରେ ବାବୁ।
ହେଲେ
ଦୁସରା ଯୋଜନା ଚାଲିଛି।
ହେଲେ ତମେ ମତେ ଚିହ୍ନିନ, ମୁଁ ହାଣ୍ଡା କୁଣ୍ଡା ପୁଣି ଆସିବି। ତାପରେ ତୁମ ତିନି ଜଣଙ୍କୁ ମୋଡ଼ି ମୋଡ଼ି ଛତୁ କରିଦେବି।
ବାପା।
कर्मण्येवाधिकारस्ते मा फलेषु कदाचन। जे जैसा कर्म करेगा वो ऐसा फल पाएगा। ଏ ହେଉଛି ଭଗବାନଙ୍କ ନିୟମ।
ବାପା।
ବାପା।
ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ ବାପା, ଆମକୁ କ୍ଷମା କରିଦିଅ।
ଆରେ ମତେ ଭୁଲ ମାଗିଲେ କ୍ଷମା ମିଳିବନି।
ଆଉ?
ବରଂ ତମେ ସେଇମାନଙ୍କ ପାଖକୁ ଯାଅ ଯେଉଁମାନେ ତମରି ପାଇଁ ଗୁମୁରି ଗୁମୁରି କାନ୍ଦୁଛନ୍ତି।
ହଁ ବାପା।
ଅନୁ କାନ୍ଦୁଛି, ଅନୁର ବାପା ମା କାନ୍ଦୁଛନ୍ତି, ଆଉ ସେଇ ନିରୀହ ଝିଅ ଅଲିଭା ବି କାନ୍ଦୁଛି। ଯାଅ, ତମେ ସେମାନଙ୍କ ପାଖକୁ ଯାଅ।
ହଁ ବାପା, ଆମେ ଯିବୁ, ଆମେ ଭାଉଜ ଘରକୁ ଯିବୁ ଆଉ ତାଙ୍କୁ ଭୁଲ ମାଗି ଆମ ଭାଉଜକୁ ଆମ ଘରକୁ ନେଇ ଆସିବୁ ବାପା।
ହଁ ଭାଇ, ହଁ ବାପା, ସେ ଠିକ କଥା କହୁଛି। ମୁଁ ସେ ଅନଲ କୁନ୍ଦ୍ରାର ପାପର ବେଡ଼ିଟାକୁ ଠିକ ସମୟରେ ଖୋଲିଦେବି। ତାକୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ଭାଇ, ଭାଇ।
ଥାଉ, ତାକୁ ଯିବାକୁ ଦେ, ତାକୁ ଯିବାକୁ ଦେ ରେ ମା।
ନାଇଁ ବାପା ନାଇଁ, ତମେ ଜାଣିନ ସେ ଅନଳ କୁନ୍ଦ୍ରା ଗୋଟେ ଖାଇଲା ବାଘ ପାଲଟି ଯାଇଛି। କିଛି ବି କରିପାରେ ବାପା, ମୋ ଭାଇକୁ ମାରି ଦେଇପାରେ। ନାଇଁ ବାପା ନାଇଁ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯେ ଅଧର୍ମ କରିଛି ସେ ଶାସ୍ତି ପାଇବା କଥା।
ଯେ ପାପୀ ତାର ଧ୍ୱଂସ ହେବା ଦରକାର। ହଁ, ସେମାନେ ଶାସ୍ତି ପାଇବା କଥା, ଶାସ୍ତି।
ହଁ ବାପା।
ଅକ୍ଷୟ ବାବୁ।
କୁହନ୍ତୁ ଅର୍ଜିତ ବାବୁ।
ମୋତେ ତୁମେ ମନା କରନି। ଅଲିଭାକୁ ବାହା ହେଲା ଦିନଠୁ ତା ଉପରେ ମୁଁ କେତେ ଅତ୍ୟାଚାର କରିଛି। ତାକୁ ଯଦି ମୁଁ କ୍ଷମା ନ ମାଗିବି, ମୋତେ ନରକରେ ବି ଜାଗା ମିଳିବନି।
ଅର୍ଜିତ ବାବୁ, ମୁଁ ତ ଆଜି ବହୁତ ଖୁସି, ହେଲେ ମୋଠୁ ବି ତମେ ବହୁତ ଖୁସି, କାହିଁକି ନା ଅଲିଭାକୁ ଭୁଲଟା ବୁଝିପାରିଛ।
ହଁ।
ମୁଁ ବି ଆଜି ବହୁତ ଖୁସି। ଆଜି ଆମ ସମସ୍ତ ପ୍ରଶାନ୍ତ ମହାସାଗରରେ ଉବୁଟୁବୁ ହୋଇ ହାଲୁକା ହାଲୁକା ପାଣି ପିଉଛି।
ଆରେ ଅନ୍ତରା।
ମାମୁଁ।
ହଁ, କାହିଁକି ନା ମୁଁ ଆଜି ମା ଅଜା ହେବାକୁ ଯାଉଛି। କମ ଖୁସିର କଥା କି?
ମାମୁଁ, ଏ କଣ କହିଲ ମାମୁଁ?
ହଁ। ଖାଲି 100% ହେବି।
ତମେ ଅଜା ହବ?
ଖାଲି ମୁଁ ଅଜା ହେବିନି, ତୁ ବାପା ହବୁ, ଇଏ ମାତୁଲ ହେବ। କଣ କିଛି ବୁଝିପାରିଲ? ତୋ ସ୍ତ୍ରୀ ମାନେ ମୋ ବୋହୂ ମା ଅଲିଭା 2 ମାସର ଗର୍ଭବତୀ।
ହେଲେ ଏତେ ଦିନ ପରେ ଆମର ହସ ଖୁସିଟା ଫେରି ଆସିଛି। ହେଲେ ଅର୍ଜିତ ବାବୁ, ମୁଁ ତ ଯାହା ଦେଖୁଛି ଆପଣଙ୍କର ମୁହଁରେ ଟିକେ ବି ହସ ନାହିଁ।
ଅକ୍ଷୟ ବାବୁ, ବାହାଘରର ଏତେ ଦିନ ପରେ ସ୍ତ୍ରୀ ସୁଖ କଣ ମୁଁ ଜାଣିନି। ମୋର ଏଇ ଧନ ସମ୍ପତ୍ତି ଘର ଦ୍ୱାର କଣ ହେବ?
ଆରେ କ'ଣ କହିବାକୁ ଚାହୁଁଛ ଅର୍ଜିତ ବାବୁ? ଏ କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ହେଲେ ମୁଁ ବି ବୁଝିପାରୁନି, ଅଲିଭା ଗର୍ଭରେ ବଢୁଥିବା ପିଲାର ବାପା କିଏ?
ଶୁଣ ଅର୍ଜିତ,
ହଁ ମାମୁଁ।
ଆମେ ଏବେ ଯାଇକି ମେଡିକାଲରୁ ଫେରିଛୁ। ଅଲିଭା 2 ମାସର ଗର୍ଭବତୀ ଅଛି, ହେଲେ କାହାର ପୁଅ ସେଟା ମୁଁ ଜାଣିନି ରେ ବାବା।
ଅଲିଭା,
ରୁହ ଅଲିଭା, ମାମୁଁ ଯାହା କହିଗଲେ ଶୁଣିଛ ବୋଧେ?
ଏ ଅଲିଭା, ଆରେ ତୋ ସ୍ୱାମୀ ଯାହା ପଚାରୁଛନ୍ତି ସେଇଟା କ'ଣ ସତ?
ଆରେ ମୁଁ ତୁମକୁ ପଚାରୁଛି, ତୁମ ଗର୍ଭରେ ବଢୁଥିବା ପିଲାର ବାପା କିଏ?
କହ ଅଲିଭା।
ଆରେ
ଆରେ ତୋ ସ୍ୱାମୀ ଯାହା ପଚାରୁଛନ୍ତି ସେଇଟା କ'ଣ ସତ?
କେଉଁ ବାରରେ, କେଉଁ ତିଥିରେ, କେଉଁ ଦେବତାଙ୍କ ଆଶୀର୍ବାଦ ତୁମ ଉପରେ ଉଜାଡ଼ି ହେଲା ଯେ ଏଇ ଶୁଖିଲା ମରୁଭୂମିରେ ସେଇ ଗଛରେ ପତ୍ର କଅଁଳିଲା? କୁହ, କୁହ ଅଲିଭା।
ଆରେ କୁହ, ତୋ ସ୍ୱାମୀ ଯାହା ପଚାରୁଛନ୍ତି ସେଇଟା କ'ଣ ସତ?
ମୁଁ କିଛି କହିପାରିବିନି, ମତେ କିଛି ବି ପଚାରନ୍ତୁନି, କିଛି କହିପାରିବିନି।
ଅଳବତ କହିବ ତୁମେ। ମୁଁ ଭାବିଥିଲି ଅଲିଭା ହଉଛି ଗୋଟେ କାଲି ପକା ଫାଉଣ୍ଟେନ ପେନ୍। ମୁଁ ଭାବିଥିଲି ସେଇ ପେନ୍ରେ ମୋ ଜୀବନର କବିତା ଲେଖିବି, ମୋ ହୃଦୟର ସୁନ୍ଦର ସୁନ୍ଦର ଅକ୍ଷରରେ ସେକ୍ସପିୟରଙ୍କ ନୂଆ ନୂଆ କବିତା ଲେଖିବି। ହେଲେ ଭାବିନଥିଲି ସେଇ ଫାଉଣ୍ଟେନ ପେନ୍ର କାଲି ଗୁଡ଼ାକ ଆଉ କାହା ଛାତିରେ ଡାଲି ହେଇଗଲା। ସେଇ ପେନ୍ରେ ଯେତେବେଳେ ମୋ ଛାତିରେ ଲେଖିଲା ବେଳକୁ ରକ୍ତର କ୍ରସ୍ ହେଇଗଲା।
ନା, ମୁଁ କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
ତମେ ଅଲବତ କହିବ, ତମ ପେଟରେ ବଢୁଥିବା ପିଲାର ବାପା କିଏ? ମୋ ବିନା ତୁମେ ମା ହେଲ କେମିତି? ଆରେ କହ।
ଆରେ କହ ଅଲିଭା, ଆରେ ତୋ ସ୍ୱାମୀ ଯାହା କହୁଛନ୍ତି ସେଇଟା କ'ଣ ସତ?
ହଁ, ସତ।
ଆରେ ତୋ ଗର୍ଭରେ ବଢୁଥିବା ସନ୍ତାନ କ'ଣ ଗୋଟେ ଜାରଜ ସନ୍ତାନ?
ଏଇ!
ଆରେ କହ ଅଲିଭା, ଆରେ କହ।
ତୋ ଗର୍ଭରେ ବଢୁଥିବା ସନ୍ତାନ ହଉଛି ଗୋଟେ ଜାରଜ ସନ୍ତାନ। ତୁ କାହା ସହିତ ପାପ ସମ୍ପର୍କ ରଖି ଗର୍ଭବତୀ ହେଇଛୁ?
ଗଣ୍ଡଗୋଳ କାହିଁକି, ପାଟିତୁଣ୍ଡ କାହିଁକି? ଆରେ, ଅଲିଭାକୁ ତ ସ୍ତ୍ରୀର ସ୍ୱୀକୃତି ମିଳିନି, ଏଥିରେ ଅଲିଭାର ଦୋଷ କଣ? ଯେ ଯାହାକୁ ତାହାକୁ ଗର୍ଭବତୀ କରିଛି, ତାଙ୍କ ପାଖକୁ ପଠେଇ ଦିଅ, କାମ ଶେଷ।
ହଁ ମାମୁଁ, ସେଇ କଥା ମୁଁ ବି ଭାବୁଛି।
ନା, ମୁଁ କୁଆଡ଼େ ଯିବିନି।
ଏଇ,
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
କାହିଁକି ଯିବନି? ତୁମେ ଅଲବତ ଯିବ। ଆରେ, ଯିବ ନା ନାହିଁ?
କହିଲି ପରା, ମୁଁ କୁଆଡ଼େ ବି ଯିବିନି।
କାହିଁକି ଯିବନି?
ଆଜି ମୋ ସହିତ ଯାହା ସବୁ ଘଟିଛି, ଏସବୁର ଦାୟୀ ହଉଛ ତମେ।
ମୁଁ?
ହଁ, ତମେ ହଉଛ ଦାୟୀ।
ଏ, ମୁଁ କଣ ତୁମକୁ କହିଥିଲି ପରପୁରୁଷ ସମ୍ପର୍କ ରଖିବାକୁ? ଆରେ, ତମେ କଣ ଭାବୁଛ ମୁଁ ଗୋଟେ ଭାଡୁଆ?
ଆରେ, ଆଉ ମୁଁ କଣ କହୁଥିଲି ତମେ କୋଉ ଝିଅକୁ ଯାଇ ଭଲ ପାଅ ବୋଲି? ଆଉ ମୁଁ କଣ କହୁଥିଲି ସେ ଝିଅର ପ୍ରତାରଣା ସହି ନ ପାରି ମଦ ପିଅ ବୋଲି? ଆଉ ମୁଁ କଣ କହୁଥିଲି ମଦ ପିଇ ତମ ଦେହ ଖରାପ କରି ଯାଇ ଡାକ୍ତରଖାନାରେ ପଡ ବୋଲି? ଗୋଟେ ପୁରୁଷ ଯଦି ଗୋଟେ ଝିଅକୁ ଭଲ ପାଏ, ତାହେଲେ ସେ ପୁରୁଷର କିଛି ଯାଏ ଆସେ ନାହିଁ। ହେଲେ ଗୋଟେ ଝିଅ ଯଦି କାହା ନାଁଟା ହାତରେ ଲେଖିଦିଏ, ତାହେଲେ କଣ ମହାଭାରତ ତା ଅଶୁଦ୍ଧ ହେଇଯାଉଛି? ମୁଁ କହିଦଉଛି, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଅଲବତ ଯିବ ତୁମେ।
କହିଲି ପରା ଯିବିନି।
ଆରେ, ଯିବ ନା ନାହିଁ?
ନା।
ଆରେ, ଯାଅ।
ଆରେ ବାহ! ଏଇ! ଏଇ! ମାରୁଛୁ କାହିଁକି? କାହିଁକି ମାରୁଛୁ? ସତ କଥାଟା ମୁଁ କହୁଛି, ଶୁଣ।
କଣ ସତ କଥା?
ତମ ଅପରେସନ ପାଇଁ 10 ଲକ୍ଷ ଟଙ୍କା ମାଗିବାକୁ ପଡ଼ିଲା, ଆଉ ସେଇ 10 ଲକ୍ଷକୁ ନେଇ ଅଲିଭା ଭାଉଜ ଗୋଟିଏ ଲୋକର ବେଡ୍ ପାର୍ଟନର ସାଜିଲା। ଆଉ ଏବେ ବି ସେ ଲୋକ ଯାହା କହୁଛି, ଅଲିଭା ଭାଉଜ ସେୟା କରିବାକୁ ବାଧ୍ୟ ହେଉଛି। ସେଥିରେ ତମ ମାମୁଁର ବି ହାତ ଅଛି। ଏବେ ବି ସମୟ ଅଛି, ନିଜକୁ ନିଜ ସୁଧରି ଯା। ଆଉ ଗୋଟେ କଥା, ନିଜ ସ୍ତ୍ରୀକୁ ନିଜେ ସୁରକ୍ଷିତ ରଖ, ତା ନହେଲେ ତମମାନେ ପସ୍ତାଇବୁ, ପସ୍ତାଇବୁ, ତୁ ପସ୍ତାଇବୁ।
ଅଜ୍ଞାନ କଣ କହିଗଲା? ଏଇ ସବୁ ଘଟିଗଲା, ସେଇ ଘଟିଗଲାର ସବୁ ଦାୟିତ୍ୱ ସେ ମାମୁଁ ଉପରେ। ମାମୁଁ, ତୁମକୁ ମୁଁ ଛାଡ଼ିବିନି ମାମୁଁ, ଆସୁଛି।
ଆରେ ଆରେ, କୁଆଡ଼େ ଯାଉଛୁ କୁଆଡ଼େ?
ପୋଲିସ ଷ୍ଟେସନକୁ ଯାଉଛି।
ପୋଲିସ ଷ୍ଟେସନକୁ? ପୋଲିସ ଷ୍ଟେସନ ଯାଇ କଣ କହିବୁ? ଏ ପୋଲିସ ବାବୁ, ଏ ପୋଲିସ ବାବୁ, ସେ ଅନଲ କୁନ୍ଦ୍ରା ନାନା ମତେ ଦେହକୁ ଛୁଉଁଥିଲା, ସେମିତି କହିବୁ ନା?
ଆଚ୍ଛା ରେ, ପୋଲିସ ଷ୍ଟେସନକୁ ଯାଇ ତୁ ଯୋଉ କଲା ଧନ୍ଦା ସବୁ କହୁଛି, ସେଇ ସବୁ ରିପୋର୍ଟ ପୋଲିସ ଆଗରେ ଯାଇ, ଆଉ ଅନୁର ଭାଇକୁ ମାରିଥିବା ସେ ଭିଡିଓଟା ବି ମୋ ପାଖରେ ଅଛି, ଆଉ ତାକୁ ବି ନେଇ ମୁଁ ଦେଖେଇଦେବି।
ହଁ, ଦେଖେଇ ଦେ, ଯା ଦେଖେଇ ଦେ, ଦେଖା।
ଦେଖେଇବି ହଁ, ଦେଖେଇବି ବା।
ହଁ, ଦେଖା।
ଆରେ ତ ମାଣିଆ ତ କଲାକୁ ପାର୍ଟନର ହେ, କଣ କହୁଛୁ ଟିକେ ନା କଣ ଗୋଟେ?
ତୁ ମାନିଆ କହୁଛୁ କହିଲୁ ଟିକେ ଶୁଣିବା ଶୁଣିବା।
ହଁ, ଖାଲି ତତେ ମାନି ଆଇସି।
ନା, କହୁନୁ।
ଆଉ ମତେ ଆସିନି?
ମତେ ବି ଆସେ ରେ।
ହଁ, ଦେଖା କେମିତି ମାନିଆ ଜାଣିଛୁ, ଦେଖା।
ଆଗେ ତୁ କହିଲୁ ଦେଖିଆ। କଣ କି ଅନଳ କୁନ୍ଦୁରା? ଓହୋ, କୁଆଡେ ବା ମୁମ୍ବାଇ ବାନ୍ଦ୍ରା ଯାଉନୁ ବାଡି ପଢା।
ଆରେ ଆରେ, କୋଉ ଅପେରାରେ କଣ ଡେବିଟ୍ ପାର୍ଟ କରୁଥିଲୁ ନା କଣ?
ହଁ, ବାଡି ଖିଆ ଯୋଗନି ଖିଆ କାଲିଆ ଭୁଆ। ଏ ତ ମାନିଆଟେ କହୁନୁ ଶୁଣିବା। ଆଉ ଲାଷ୍ଟ ସିନ୍ଟା ଆସିଲାଣି, କହୁନୁ କହ ଶୁଣିବା।
ଆରେ କହ।
ଆଉ ତୁ କହୁନୁ।
ଏ ସାଲେ।
ହଁ।
ମତେ ଥଟ୍ଟା କରୁଛୁ ବେ?
ଆବେ ଅନଲ କୁନ୍ଦ୍ରା, ଆବେ ମରଦ ପିଲା ହେଇଛୁ ଯଦି ମୋ ସହିତ ଲାଗ। ସେ ଝିଅ ପିଲା ଉପରେ କାହିଁକି ରାଗ ସୁଝଉଛୁ?
ଅନନ୍ତା, ବାଡ଼ା ୟାକୁ, ଛାଡ଼ନି। ବାଡ଼ାରେ, ଆହୁରି ବାଡ଼ା। ଏ ଅନନ୍ତା, ତାକୁ ମାରିଦେ ରେ ଅନନ୍ତା, ଏ ତାକୁ ମାରିଦେ। ଆରେ, ମଉସା,
ମାର ମଉସା, ତାକୁ ମାର।
ଏ ବା, କାହିଁକି ମାରୁଛୁ ମତେ?
ତାର କି ଦୋଷ? ଏ କାହିଁକି ତାକୁ ତୁମେ ବାଡ଼ଉଛ? କିଛି ନ ଜାଣି ଶୁଣି ଖାଲି ବାଡ଼େଇ ଚାଲିଛ, ବାଡ଼େଇ ଚାଲିଛ।
ଚୁପ୍ କର। ଇଏ ମୋର ପୁଅ ନୁହଁ, ଇଏ ମୋ ନିଜ ପୁଅକୁ ମାରିଛି। ୟାକୁ ମାରି ମାରି ମାରିଦେବି।
ଏ ବା ଶୁଣ, ତୁ ପର କଥାରେ ଆଜି ଭୁଲ ବୁଝୁଛୁ ନା ମତେ, କିନ୍ତୁ ସମୟ ଆସିଗଲା ବା, ତୁ ବୁଝିବୁ। କିନ୍ତୁ ସେ ସମୟରେ ମୁଁ ଆଉ ତୋ ପାଖରେ ନଥିବି।
ଦରକାର ନାହିଁ, ଦରକାର ନାହିଁ। ତୋ ମୁହଁକୁ ଦେଖିଲେ ମୋ ପୁଅର ମୁହଁ ମୋ ଆଖି ଆମର ନାଚି ଆସୁଛି। ସେ ମତେ କହୁଛି, ହେ ବା, ଏ ଅନନ୍ତାଟା ମତେ ମାରି ଦେଇଛି, ତୁ ତା ତଣ୍ଟି ଚିପି ମାରିଦେଲେ ବା, ତୁ ତା ତଣ୍ଟି ଚିପି ମାରିଦେ, ଜମା ଛାଡ଼ିବିନି। ମାରୁ ମାରୁ ତତେ ଆଜି ମାରିଦେବି।
ମଉସା, ତାକୁ ମାରନି ମଉସା, ଛାଡ଼ିଦିଅ ମଉସା।
ତମେ ଦିଟା ଗୋଟେ ଲାଉର ମଞ୍ଜି। ସେ ମୋ ପୁଅକୁ ମାରିଛି ଆଉ ତୁ ମୋ ଝିଅର ସଂସାର ନଷ୍ଟ କରି
ତୋ ବଂଶ ବୁଡେଇ ଦବ।
ଜମା ଛାଡ଼ିବିନି ଦି ଜଣଙ୍କୁ, ପିଟି ପିଟି ଆଜି ମାରିଦେବି।
ମାର ମଉସା, ମଉସା ମାର।
ହଏ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ? ମୋ ପୁଅକୁ ଏମିତି ମାରୁ ମାରୁ ମାରିଦେଲ ନା କଣ?
ତମ ପୁଅ? ଏଇଟା ତମ ପୁଅ? ଏଟା ଗୋଟେ ଜାରଜ।
ନା, ସେ ଜାରଜ ଛୁଆ ନୁହେଁ, ସେ ହଉଛି ମୋ ପୁଅ। ହଁ, ସେ ମୋ ପୁଅ। ମୋ ପାପକୁ ଲୁଚେଇବାକୁ ଯାଇ ସେଦିନ ସେ ନଈ ବଢିରେ ସେ ମୋ ପୁଅକୁ ଫୋପାଡ଼ି ଦେଇଥିଲି, ଫୋପାଡ଼ି ଦେଇଥିଲି ମୁଁ। ହେଲେ ଆଜି ଚର୍ଚ୍ଚା ହେଲା ପରେ ସେ ହଉଛି ମୋ ପୁଅ।
ଅରୁଣା,
ତୁ ସତ
ତାମାନେ
ହଁ, ମୋ ପୁଅ।
ତୁ ସତ କହୁଛୁ ବୋଉ?
ହଁ ରେ ଧନ, ତୁ ହଉଛୁ ମୋ ପୁଅ। ଆ ଧନ, ମୋ ପାଖକୁ ଆ।
ଏ ମଉସା, ମା ପୁଅ ଏକାଠି ହେଇଗଲେ ତୁମକୁ ନ୍ୟାୟ ଦବ କିଏ?
ମୁଁ ନ୍ୟାୟ ଦେବି। ଆଜି ତ ପାପର ପେଡ଼ିଟା ଖୋଲିଦେବି। ଆଜ୍ଞା, ତମ ପୁଅ ଅଜୟକୁ ଏ ଅନଳ କୁନ୍ଦ୍ରା ମାରିଛି।
ହଁ, ତମ ମନକୁ ଆଉ।
ମଉସା, ଏବେ ଜାଣିଲେ ତ? ଏବେ ସତ କଥାଟା ଜାଣିଲେ ତ? ତମ ପୁଅକୁ ଏଇ ଅନନ୍ତା ମାରିନି, ତମ ପୁଅକୁ ମାରିছে ଏଇ ଅନଳ କୁନ୍ଦ୍ରା।
ଆରେ, ମୁଁ କିଛି ନ ବୁଝି ନ ସୁଝି ମୋ ଅନନ୍ତାକୁ କେତେ ବାଡ଼େଇ ସାରିଲିଣି।
ବାଡ଼େଇ ଦେଲିଣି ତାକୁ।
ମଉସା, ଏଇ ବେଇମାନଟାକୁ ଛାଡ଼ନ୍ତୁନି। ୟାକୁ ଆଜି ମାରି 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 ଦିଅନ୍ତୁ। ୟାରି ପାଇଁ, କେବଳ ୟାରି ପାଇଁ ଆଜି ତମ ସଂସାର ଛାରଖାର ହେଇଯାଇଛି। ଛାଡ଼ନ୍ତୁ ମଉସା, ଛାଡ଼ନ୍ତୁ।
Myself Anal Kundra, ଘର ଜୁରୁନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ହଁ, ନିରାମିଷ, ଟୋଟାଲ ଆଇଁଷ ହଉଛି ମୋ ଧନ୍ଦା।
ହେ ଅନନ୍ତା, ତାହେଲେ ଅସଲ ଆସାମୀଟା ଏଇଟା।
ବା। ହଁ ବା, ଇଏ ମାରିଛି ବା।
ତତେ ଭୁଲରେ ମୁଁ କେତେ ବାଡେଇଛି।
ହଁ ବା।
ଏ ଶଳାକୁ ଜମା ଛାଡିବିନି।
ହଁ ବା।
ପିଟି ପିଟି ତାକୁ ପୋଲିସ ଥାନାକୁ ନେଇକି ଯିବି, ଜମା ଛାଡିବିନି ୟାକୁ।
ଏ ମଉସା, ରାମପୁରୀ ଛୁରୀ ଦେଖିଛୁ? ମରିବୁ, ତୋ ପେଟ ଭିତରେ ପୁରେଇ ଦେବି। ଏବେ ପିଉସା, ଏବେ ତୁମର ପାଲି, ତମେ ମରିବ, ମାରିଦେବି।
ଏ ବାବୁ, ତମେ ସେମିତି କରନି ବାବୁ, ତମକୁ ଜେଲ ହେଇଯିବ ବାବୁ, ଜେଲ ହେଇଯିବ।
ଆରେ ଅନନ୍ତା, କାହିଁକି ରେ, କାହିଁକି ରେ ଅନନ୍ତା, କାହିଁକି ରେ, କାହିଁକି ତୁ ଏମିତି କରୁଛୁ ରେ? ସବୁ ଦୋଷକୁ ନିଜ ମୁଣ୍ଡ ଉପରେ ଲଦି ଦଉଛୁ। ରେ, କଣ ପାଇଁ ଏମିତି କରୁଛୁ? ତୁ କଣ ଭାବୁଛୁ ଏମାନେ ତତେ ଭଗବାନ ବୋଲି ପୂଜା କରିବେ? ନାଇଁ ରେ, ଏମାନେ ତତେ କେବେ ବି ପୂଜା କରିବେନି ରେ। ତାଙ୍କ ପାଇଁ ଯାହା କଲେ ବି ସେମାନେ ତତେ କିଛି କରିବେନି ରେ।
ଅଲିଭା, ଅଲିଭା, ଆରେ ତମର କଣ ହେଇଛି? ଅଲିଭା, ଅଲିଭା,
ମୁଁ ବିଷ ପିଇ ଦେଇଛି।
ଆରେ ତମେ ମତେ କ୍ଷମା ଦବନି? ଆରେ
କ୍ଷମା କରିଦେବି? ମୋର ଶକ୍ତି ତଥା ନଷ୍ଟ ହୋଇସାରିଲା ପରେ ତ ଆଉ କଣ କରିଥାନ୍ତି କହିଲ?
କଣ କଲ ଅଲିଭା?
ଏ କଳଙ୍କିନୀ ମୁହଁ ନେଇ ଆଉ କଣ ପାଇଁ ବଞ୍ଚିଥାନ୍ତି? ସେଥିପାଇଁ ମୁଁ ବିଷ ପିଇ।
ଏ ବୋଉ, ବୋଉଲୋ, ମତେ ଶେଷ ଥର ପାଇଁ ସେ ଗୀତଟା ଶୁଣେଇ ଦେଲ ବୋଉ।
ନାଇଁ ରେ ଧନ, ସେମିତି କହନି।
ସୁନା ରୂପା ହୀରା ସତ ରାଜଧନ ତୁମ ରଙ୍ଗୁଣି ପସରା ଚାତକୀ ପରି ମୁଁ ତୋ ବାଟ ଚାହିଁଛି।
ବି ବେଇମାନ। ତୁ ବି ବେଇମାନ। ଏଇଟା ବଡ ବେଇମାନଟା। ସମସ୍ତେ ନିଜ ନିଜର ଅଭିନୟ ସାରି ଚାଲିଗଲେ, ହେଲେ ମୁଁ ଗୋଟିଏ ଥୁଣ୍ଟା ବରଗଛ, ଯାର ଡାଳ ନାହିଁ କି ପତ୍ର ନାହିଁ, ଫୁଲ ନାହିଁ କି ଫଳ ବି ନାହିଁ। ଆସିଛି ଏକା, ଯିବି ମୁଁ ଏକା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଓ ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ବି ହୁଏ ଥରେ ବୁଝାମଣା, ମଧୁର ଶପଥ ହୁଏ ବାଟମରା। ବଞ୍ଚିବି ହୁଏ ମରିବି ହୁଏ, ବଞ୍ଚିବି ହୁଏ ମରିବି ହୁଏ, ସ୍ୱପ୍ନ ହୁଏ ମରୀଚିକା। ଆସିଛି ଏକା, ଯିବି ମୁଁ ଏକା। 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 ଆସିଛି ଏକା, ଯିବି ମୁଁ।
ହ୍ୟାଲୋ, ହଁ ଦର୍ଶକ ବନ୍ଧୁ, ଆଜି ଆମର ଏଇ ସାମାଜିକ ନାଟକର ପରିସମାପ୍ତି ହେଇଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, କିଛି ଅଳ୍ପ ସମୟ ଟିକେ ଅପେକ୍ଷା କରନ୍ତୁ। ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ଗ୍ରାମ୍ୟ କମିଟି ସମ୍ପାଦକ ଶ୍ରୀଯୁକ୍ତ ପୁରନ୍ଦର ସେଠୀ ମହୋଦୟଙ୍କୁ ଏବଂ ବିଶେଷ ସମାଜସେବୀ ଦିନେଶ କୁମାର ରାଉତ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି ରୂପରେ ଆମ ଗହଣରେ ଅଛନ୍ତି ସୁରେନ୍ଦ୍ର ସାହୁ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସିବେ। ଗ୍ରାମ୍ୟ କମିଟି ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଛି। ଆଜିର ଏଇ ଯେଉଁ ନାଟକଟି ପରିବେଷଣ ହେଲା, ନାଟ୍ୟ ରଚନା ଡକ୍ଟର ପ୍ରଦୀପ ଜେନା, ନାଟ୍ୟ ପରିଚାଳକ କ୍ଷୀରାବ୍ଦି ତନୟ ସାହ, ନିର୍ଦ୍ଦେଶନା ଦେଇଛନ୍ତି ସୁଶ୍ରୀ ସୁପ୍ରଭା ରହେନା, ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ଆଦିତ୍ୟ ଜେନା। ଆଦିତ୍ୟ ଜେନା ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି। ନାଟ୍ୟ ନିର୍ଦ୍ଦେଶିକା ସୁଶ୍ରୀ ସୁପ୍ରଭା ରେହେନା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ନିର୍ଦ୍ଦେଶିକା।
ଆମେ ତ ସମସ୍ତେ ନୂଆ ନୂଆ କଳାକାର, ନୂଆ ନୂଆ କଳାକାରକୁ ନେଇକି ଆଜି ଆମେ ନାଟକ ପ୍ରସ୍ତୁତ କରିଛୁ। କେତେଟା ଭୁଲ ହେଇଛି, କେତେଟା ଭୁଲ ଭଟକା ହେଇଛି, ହେଲେ କ୍ଷମା ପ୍ରାର୍ଥନା କରୁଛୁ। ମତେ ଏତେ ଖୁସି ଲାଗୁଛି, ନୂଆ ପିଲା ହେଇକି ଏତେ ଶୀଘ୍ର ନାଟକ ଶିଖି ପରିବେଷଣ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ଆଉ ଆଶା କରୁଛି ମା ଦୁଆସିଙ୍କ ଆଶୀର୍ବାଦରୁ ଏ ନାଟକ ଆହୁରି ଆଗକୁ ଯିବ। ଯଦି କିଛି ତ୍ରୁଟି ଥିବ, ତାହେଲେ ଆପଣଙ୍କର ସାନ ଭାଇ, ସାନ ପୁଅ ହିସାବରେ ତାଙ୍କମାନଙ୍କୁ କ୍ଷମା କରିଦେବେ, ମୋର ଏତିକି ପ୍ରାର୍ଥନା। ସତ କହିବାକୁ ଗଲେ ସେମିତି ଶିଖିବା ଭଳିଆ କିଛି ନୁହଁ, ଜଷ୍ଟ ସାମାନ୍ୟ ଆମେ ବି କିଛି ଜାଣିନୁ, ବାକି ଆମ ଦ୍ୱାରା ଯେତିକି ହେଲା ଆମେ ଚେଷ୍ଟା କରିଛୁ। ଯଦି କିଛି ଭୁଲ ଭାଲ ହେଇଥିବା, ତାହେଲେ କ୍ଷମା କରିଦେବେ। ଧନ୍ୟବାଦ।
ସଙ୍ଗୀତ ନିର୍ଦ୍ଦେଶ।